କେନ୍ଦ୍ରକୁ ସୁପ୍ରିମ ଝଟକା। ଚାଷୀ ଆନ୍ଦୋଳନ ପ୍ରସଙ୍ଗ ସମସ୍ୟାର ସମାଧାନ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କଲେ କୋର୍ଟ। କରିପାରନ୍ତି ହସ୍ତକ୍ଷେପ। ଏକ୍ସପର୍ଟ କମିଟି ଗଠନ ଲାଗି ନିର୍ଦ୍ଦେଶ। ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। 3 କୋଟି ଲୋକଙ୍କୁ ଦିଆଯିବ ମାଗଣା ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ। ସେପଟେ ବାର୍ଡ ଫ୍ଲୁ ନେଇ ସଜାଗ ରହିବାକୁ ନିର୍ଦ୍ଦେଶ। ଇତିହାସ ରଚିଲେ ଭାରତୀୟ ମହିଳା ପାଇଲଟ। ବିଶ୍ୱର ସବୁଠୁ ଲମ୍ବା ଫ୍ଲାଇଟ୍ ରୁଟ୍ରେ ଉଡ଼ାଇଲେ ବିମାନ। ସାନ୍ ଫ୍ରାନ୍ସିସ୍କୋରୁ ବେଙ୍ଗାଲୁରୁ ପହଞ୍ଚିବା ପରେ ଶୁଭେଚ୍ଛାର ସୁଅ, ପ୍ରଶଂସା କଲେ ବିମାନ ଚଳାଚଳ ମନ୍ତ୍ରୀ। ଭାରତ ସୀମାରେ ଚୀନ ସୈନିକ ପ୍ରବେଶ ଘଟଣା। ଚୁସୁଲ ସୀମାରେ ଚୀନକୁ ହସ୍ତାନ୍ତର ଭାରତୀୟ ସେନା। ଜାନୁଆରୀ 8ରେ ଭାରତ ସୀମାରେ କାବୁ କରିଥିଲେ ଯବାନ। ବିକାଶର ବଡ଼ ଭିଜନ। ଆସନ୍ତା 14ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। କରିବେ ଶହ ଶହ କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ। ସେପଟେ ଗସ୍ତକୁ ବିଜେପି ଓ କଂଗ୍ରେସର ବିରୋଧ। ଏବଂ ଖୁସିର ମୁହୂର୍ତ୍ତରେ ଘୋଟିଲା ଦୁଃଖର କଳା ବାଦଲ। ସେଲ୍ଫି ନେବାବେଳେ ଗୋଡ଼ ଖସି ଚାଲିଗଲା ଜୀବନ। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।